ଗାଈ।
ଗାଈ ଉଠୁଛି କି ତା ହିଂସରେ ପିଲାମାନେ?
ହଁ, ଠିକ ଅଛି, ଠିକ ଅଛି। ସେମିତି ଲଗେଇଲେ ଅଛି, ନହେଲେ ତମ ଲଗେଇ ଛିଡ଼ା ହେଇକି ଏକା ଲଗେଇବ। ବୁଝିଲ ହେଲେ? ହଁ, ମୁଁ ଏବେ କହିବି କାଉ। କାଉ ବୋଲି କହିଲେ କେମିତି କରିବ? ଏମିତି କରିବ। ହଁ, କାଇଁ କଲ କାଉ କରେ? କାଉ ବୋଲି କହିଲେ ଏମିତି କରିବ, ହେଲା। କୁକୁର, କୁକୁର ବୋଲେ ଏମିତି ଡେଇଁବ। ହଁ, କୁକୁର। କୁକୁର ବୋଲି କହିଲେ ଏମିତି ଡେଇଁବ, ହେଲା। ହଁ, କୁକୁର। ନାଇଁ, ସମସ୍ତେ କହିଲେ ଆଉ ଟିକେ। Very good. ଏବେ ଚଟିଆ, ଚଟିଆ। ହଁ, ତାପରେ ହେଲା ବଗ, କାକଡ଼ାରେ। ହଁ, କକଡ଼ା, କକଡ଼ା।
ପଶୁ ବୋଲି ଡେଇଁବେ କୁହନ୍ତୁ।
ହଁ, ଡଗାରେ। ହଁ, ସମସ୍ତେ କର। ହେଲା। ହଁ, ମାଙ୍କଡ଼, ମାଙ୍କଡ଼ ହେଲେ ଡଗା। ହଁ, ଭେରି ଗୁଡ, ଭେରି ଗୁଡ। ହଁ, ରୁକୁ, ରୁକୁ, ଶୁଆ। ହଁ, ହେଲା। ହଁ, ଏବେ ରାମି ଚଢ଼େଇ। ହଁ, ହେଲା। ଏବେ ଘୋଡ଼ା, ଘୋଡ଼ା ବୋଲି ଦେଖେଇବାରେ। ହଁ, ଭେରି ଗୁଡ, ଭେରି ଗୁଡ। ହେଲା। କି ଚିତ୍ର ଅଛି ରେ? ଏଇଟା କିସା? ବିଲେଇ। ଏଇଟା ଠେକୁଆ, ଏଇଟା କୁକୁଡ଼ା, ଏଇଟା ଚେଡ଼େ। ହେଲା, ସେଠି ଟୁପା ଟୁପା ହେଇଛି, ତାକୁ ମିଶେଇକି ଚେଡ଼େ ଚିତ୍ର କରିବ। ହେଲା, ହଁ, ସବୁ ମିଶିକି କରିବ, ବୁଝିପାରିଲ? କର। ଏଇଭଳି ସବୁ ଦେଖ, ନହେଲେ ଏଟାକୁ ଅଧା କରିଦବାରେ। ସେତ ପର୍ଯ୍ୟନ୍ତ ହବ। ହେଇଗଲା ତୁମର? ହଁ, ଆଉ ଗୋଟେ ଚିତ୍ର ରହିଛି ରେ। ଆହୁରି ଗୋଟେ। ହଁ, ବଢିଆ ହେଲା। ଆହୁରି ତତା ଲାଗିରେ। ଭେରି ଗୁଡ। ହେଲା ତମର? ରଖିଛ, ହେଲା। ହଁ, ଜଣେ ଜଣେ ଗୋଟେ ଗୋଟେ କହିବ। ତମର ଘରେ କିଏ ଅଛି ରେ? ହଂସ, ଭେରି ଗୁଡ। ତମର ଘରେ କିଏ ରଖିଛ ରେ? କୁକୁଡ଼ା ଅଛି। ତମର ଘରେ? ହଁ, ମୟୂର ଅଛି। ଭେରି ଗୁଡ। ତମର ଘରେ? ହଁ, କୁହ। ଆଉ ତମର ଘରେ କିଏ ଅଛି? ତମର ଘରେ? ହଁ, ଦେଖିଛ? କୁକୁଡ଼ା, ବିଲେଇ, ବଳଦ, ହେଲା, ଗାଈ ଛାଡ଼ିକି ଆହୁରି ଗୋଟେ ଗୋଟେ ପଶୁ ଆଉ ପକ୍ଷୀର ନାଁ କହିବ। ହଁ, ତୁ କରେ କହ। ଆହୁରି ଗୋଟେ କହ। ହଁ, ତୁ କରେ। ମୁଇଁ କହିଲି ମାଙ୍କଡ଼। ହଁ, ତୁ ଗୋଟେ କହ। ଅଲଗାଟା ଗୋଟେ କହ। କିଏ କହିବ? ହଁ, ତୁ କହ। ହଉ, ଠିକ ଅଛି। ଏବେ ଦେଖିବା ଆମର ଏଇ ବହିରେ ଏଇ ପୃଷ୍ଠା କାଢିବ। ହଁ, ଏଇଟା କାଢରେ ସବୁ। ହେଲା, ହେଲେ ଏଠି ଦେଖରେ, ଏଠି କଣ କଣ ଅଛି ଦେଖିଲ? ଏଇଟା କଣ? ହଁ, ବଡ ପାଟିରେ କୁହ, ଏଇଟା କଣ? ବାଘ। ଏଇଟା କଣ ରେ? ଏଇଟା କଣ? ଛେଳି। ଏଇଟା ହରିଣ। ଏଇଟା କୁକୁଡ଼ା। ଏଇଟା ଗାଈ। ଏଇଟା ହାତୀ ନାଇଁ ରେ? ହଁ, ହାତୀ ଅଛି। ହେଲା। ହଁ, ଏଇ ଭିତରେ କାହା କାହାକୁ ଆମେ ଘରେ ରଖୁଛୁ ରେ? ଘରେ କାହା କାହାକୁ ରଖି ପାଳୁଛୁ ଆମେ? ହଁ, ଦେଖିଲ? ବାଘ ଘରେ ରଖୁଛୁ କି ଆମେ? ହଁ, ବାଘ ଘରେ ରଖୁଛୁ କି? ଘରେ ପାଳୁଛ କି ତମେ? ଗାଈ ବୋଇଲ ଯେମିତି ରଖୁଛ, ବାଘକୁ ସେମିତି ରଖୁଛ କି ଘରେ? ହଁ, ନାଇଁ। ଛେଳି ରଖୁଛ କି ନାଇଁ ରେ ଘରେ? ଘରେ ଛେଳି ରଖୁଛ? ହଁ, ହଁ ବୋଲି କୁହ। ହଁ, ହରିଣ ରଖୁଛ କି ଘରେ?
ହଁ କି ନାଇଁ କହ।
ତମର ଗାଁରେ କାଟି ହରିଣ ଅଛି କି ରେ? ହଁ କି ନାଇଁ କୁହ?
କହୁଛୁ କି ନାହିଁ? ହଁ, କହୁଛୁ।
କୁକୁଡ଼ା ଅଛି? କୁକୁଡ଼ା କାର କାର ଘରେ ଅଛି? ଆଠ କିଲୋ। ହଁ, ଭେରି ଗୁଡ। ହଁ, ଇଏ ଗାଈ କାର କାର ଘରେ ଅଛି? ଆଠ କଥା। ହଁ, ତମର ଘର ଲୋକ କାର କାର ଘରେ ଅଛି କି ନାଇଁ? ଗାଈ ଅଛି ତ? ହାତୀ କାର ଘରେ ରଖିଛ ରେ? ହାତୀ କାର ଘରେ ରଖିଛ କି ନାଇଁ? ହେଲେ ଏବେ କିସ୍ କରିବ ଏ ଭିତରେ? ହଁ, ଯୋଉ ପଶୁମାନଙ୍କୁ କି ପକ୍ଷୀମାନଙ୍କୁ ଆମେ ଘରେ ରଖିଛୁ, ହେଲା, ହଁ, ସେଟା ମାନଙ୍କୁ ରଙ୍ଗ କରିବ, ବୁଝିପାରିଲ? ହଁ, ତମର ଖାତାରେ କରିଦେଇଛ। ମାତ୍ର ଏଇଠି ବାଘକୁ କରିବ ନାହିଁ। ହଁ, ବାଘ କରିବ ନାହିଁ କି ହାତୀକୁ କରିବ ନାହିଁ। ଏଟାକୁ ରଙ୍ଗ ଦବ। ହଁ, ଏମିତି ରଙ୍ଗ କରିବ, ବୁଝିପାରିଲ?
କଲର ମାରବ ରେ, କଲର ମାରବ।
ଗାଈ, ଏଟା କୁକୁଡ଼ା, ଏଟା କାଉ, ଏଟା ବିଲେଇ, ଏଟା ବାଘ, ଏଟା ହଁ, ଏଟା ଶୁଆ, ହେଲା। ହଁ, ରୂପ କଣ କହିବେ? ଶୁଆ କହିବେ। ଏଟା କୁକୁର। ଏଟା କାହାର ଚିତ୍ର? ଛେଳି, ହେଲା। ବୁଝିପାରିଲ? ଯାହାକୁ ଆମେ ଘରେ ରଖୁଛୁ ସେଟା ଯାକ କିଏ କିଏ? ଗାଈ, କୁକୁଡ଼ା, ବିଲେଇ, ହେଲା, କୁକୁର, ଛେଳି ଆଉ ଶୁଆ। ବୁଝିପାରିଲ ତ? ହଁ, ଭେରି ଗୁଡ। ହଉ, ଠିକ ଅଛି, ରଖ ଏଇଟା। ହଁ, ସିଟ୍ ସିଟ୍ ସିଟ୍, ବସ। ହଁ, ତୁ ସେଠି ପଳା।
ସେଠାରେ।
ଯା। ଏଟା ଦେଖୁଛ କି ରେ? ହଁ, ଏଟା ଦେଖୁଛ? ଏଠି କିଏ କିଏ ଅଛନ୍ତି କହିଲ? ହଁ, କିଏ ଅଛି? ଠେକୁଆ। ଆହୁରି କିଏ ଅଛି ରେ? କଚିମ, କଇଁଚ। କଣ କଚିମ ଗୋଟେ ଅଛି, ଆହୁରି ଠେକୁଆ ଗୋଟେ ଅଛି। ଠେକୁଆ କଣ କହୁଛ ତମେ? ଠେକୁଆ କହୁଛ କି ରେ? ଖାଡ଼ା। ହଁ, ଏଠି ଠେକୁଆ ଗୋଟେ ଅଛି, କଇଁଚ ଗୋଟେ ଅଛି। କିଏ କିଏ ଅଛନ୍ତି? ଇଆଡ଼େ ଦେଖିଛ, ଏଠି କିଏ କିଏ ଅଛନ୍ତି? ଠେକୁଆ ଅଛନ୍ତି ଆଉ କଇଁଚ ଗୋଟେ ଅଛି। ସେ ଦୁଇ ଜଣ କିସ୍ କରୁଛନ୍ତି ରେ? କଥା ହଉଛନ୍ତି। କଣ ହଉଛନ୍ତି? କଥା ହଉଛନ୍ତି। ଠେକୁଆ କେମିତି ରଙ୍ଗରେ? ଧବଳା ଅଛି। ଠେକୁଆ କେମିତି ଅଛି? ଧବଳା ଅଛି, ହେଲା। କଇଁଚ କୋଉଠି ଥିବ ରେ? କଚିମ କୋଉଠି ଥିବ? ପାଣିରେ ଥିବ। କଚିମ କୋଉଠି ଥିବ? ପାଣିରେ ଥିବ, ହେଲା। ଆମେ ଦୁଇ ଜଣ କିସ୍ କଥା ହଉଥିବେ ରେ? କିସ୍ କଥା ହଉଥିବେ ଜାଣିଛ? ହଁ, ଜାଣିନ? ତମେ ଗପ ଶୁଣିନ କି? ହଉ, ହେଲେ ଆମେ ଏ ଦୁଇ ଜଣ କିସ୍ କିସ୍ କଥା ହଉଛନ୍ତି, ହେଲା, ସେ ଗପ ଆମେ ଆଜି ଶୁଣିବା, ହେଲା। ଠେକୁଆ ଆହୁରି କଇଁଚ, ହେଲା। ହଁ, ଠେକୁଆ ଆହୁରି କଇଁଚ ଦୁଇ ସାଙ୍ଗ ଥିଲେ, ହେଲା। ତମର ସାଙ୍ଗମାନେ ଅଛନ୍ତି କି ନାଇଁ ରେ? ତୋର ସାଙ୍ଗ କିଏ? ହଁ?
ତୋ ସାଙ୍ଗସାଥି କିଏ?
ତୋର ସାଙ୍ଗ କିଏ ରେ? ଈଶ୍ୱର, ଭେରି ଗୁଡ। ତୋର ସାଙ୍ଗ କିଏ ରେ? ଗଣେଶ। ତୋର? ହଁ, ଈଶ୍ୱର। ତୋର ସାଙ୍ଗ କିଏ? ହଁ, ତୋର ସାଙ୍ଗ କିଏ? ହଁ, ସେମିତି ଠେକୁଆ ଆହୁରି କଇଁଚ ଦୁଇ ସାଙ୍ଗ ଥିଲେ, ହେଲା। ଆମେ ଦୁଇ ଜଣ କୁଦା କୁଦି ହେବା, ହେଲା। ହଁ, କୁଦା କୁଦି ବୋଲେ କିସରେ? ଦୌଡ଼ା ଦୌଡ଼ି ହେବା। କିଏ ଆଗ ଯିବ, କିଏ ପଛରେ ଯିବ, ହେଲା। ହଁ, ତ ହେଲେ ଠେକୁଆ କେମିତି ଗଜବ ଦୌଡ଼ଛି କି ନାହିଁ? ହଁ, ଆଉ କଚିମ ଧୀରେ ଧୀରେ ହିଁଡୁଛି। କଚିମ ଦେଖିଲା ଅଛସ୍ କି ନାହିଁ ଯେ? କନ୍ତି ପାଣି ଭିତରେ I ଧୀରେ ଧୀରେ ଏକା ହିଁଡୁଛି। ମାତ୍ର ଏ ଲୋକ ଏ ଦୁଇ ଲୋକ କାଇ ସାଙ୍ଗଲାଇ କି ନାଇଁ, ଆମେ କୁଦା କୁଦି ହେବା, କନେ ଆଗକୁ ଯାଇସି ଦେଖୁ, ହେଲା। ହଁ, ଏଠି ଦେଖ, ଏଠି କଣ ହେଲା? କଇଁଚ ଆହୁରି ଠେକୁଆ ଦୁଇ ଜଣ ଦୌଡ଼ିଲେ। କିଏ ଆଗରେ ଅଛି କହିଲ? କିଏ ଆଗରେ ଅଛି? ଠେକୁଆ। କିଏ ଆଗରେ ଅଛି? ଠେକୁଆ। ପିଠି ବାଟେ କିଏ ଅଛି? କଚିମ। କଇଁଚ ପିଠି ଆଡ଼େ ଅଛି, ଧୀରେ ଧୀରେ ଯାଉଛି, ହେଲା। ହଁ, ହେଲେ ଇଏ ଠେକୁଆ କିସ ହେଲା? ଆଗକୁ ପଳେଇଲାଣି, ହେଲା। କଇଁଚ ପିଠି ବାଟେ ଧୀରେ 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 ରେଙ୍ଗଚେ ରେଙ୍ଗଚେ ଯାଉଛି, ହେଲା। ଆଉ ସେଠୁ ଦେଖିଲା ଯେ ହଁ, ଠେକୁଆ କିସ୍ କଲା? ଦେଖିଲା ପିଠି ବାଟେ କଇଁଚ ବେଶୀ ଦୂରରେ ଅଛି, ହେଲା। କଇଁଚ ବେଶୀ ଦୂରରେ ଅଛି, ହେଲା। ଠେକୁଆ କିସ୍ କଲା? ଏ ମୁଇଁ ଗଡ଼କୁଦା ଅନ୍ତ ଖେଟବି, ମୁଇଁ ଲଗେ ଖିଣ୍ଡି ଠେପି ବେ ବୋଲା, ହେଲା। ଠେକୁଆ କିସ୍ କଲା? ଗୋଟେ ପାଖରେ ଟିକେ ରହିଗଲା, ଆଉ ଅଳ୍ପ ଦୂର ଥିଲା ପହଞ୍ଚିବା ପାଇଁ, ହେଲା। ପହଞ୍ଚିବା ପାଇଁ ଅଳ୍ପ ଦୂର ଥିଲା, ସେ କଣ କଲା? ରହିଗଲା, ହେଲା। ସେଠି ବସୁ ବସୁ ତାକୁ କିସ ଲାଗିଲା? ଝୁମରା ଲାଗିଲା। କିସ ଲାଗିଲା ରେ? ଝୁମରା ଲାଗିଲା। କିଏ ଆଗକୁ ପହଞ୍ଚିଲା ଲାଗି? ଠେକୁଆ। ହଁ, ସିଏ ଦେଖି ଝୁମରିକି ହେଇଠି ଶୋଇଦେଲା, ହେଲା, ଶୋଇଦେଲା। ଇଏ କଇଁଚ କିସ ରେଙ୍ଗସି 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 ଗଲା। କଇଁଚ ରେଙ୍ଗସି ରେଙ୍ଗସି ଗଲା, ହେଲା। ହଁ, କଇଁଚ କେମିତି ହେଲା? ରେଙ୍ଗସି ରେଙ୍ଗସି ଗଲା। ଯାଇକି କଣ ହେଲା? ସିଏ ଯୋଉ ଲଗେ ପହଞ୍ଚିବାଟା ହେଲା, ଯୋଉ ଲଗେ ଖେଟିଲେ ଜିତି ଆସି I ଲଗେ ଖେଟଲା। ଖେଟିକି ଦେଖିଲା ଠେକୁଆ ନିଆଁ। ଇବାଟ ସିବାଟ ଦେଖିଲା ଉତାରେ ଦେଖିଲା ଯେ ଠେକୁଆ କଣ ଲଗେ ଶୋଇଦେଲା?
ଖିଣ୍ଡିକ ଦୂର ଛାଡ଼ିକି ଶୋଇଦେଲା। ଖିଣ୍ଡିକ ଦୂର ଛାଡ଼ିକି ଶୋଇଲା ଅଛି, ଇ ଲଗେ ଶୋଇଲା ଅଛି। ହଁ, ତ କଚିମ ଡାକଲା, ଠେକୁଆ ଭାଇ, ଠେକୁଆ ଭାଇ, ମୁଇଁ ପହଞ୍ଚି ଗଲି। କୋଉଠି ପହଞ୍ଚିଲା? ଏ ଝେଣ୍ଡା ଲଗେ ପହଞ୍ଚିଗଲା। ପହଞ୍ଚିକି ଠେକୁଆକୁ ଡାକିଲା। ହେଲା, ଠେକୁଆର ନିଦ ଭାଙ୍ଗିଲା। ହଁ, ନିଦ ଭାଙ୍ଗିକି ଦେଖିଲା ବେଳକୁ କିଏ ଆଗ ପହଞ୍ଚିଲା? ଠେକୁଆ ପହଞ୍ଚି ମାତ୍ର ଏଠି ଲଗେ ପହଞ୍ଚିକିରେ। ହଁ, ଏ ଝେଣ୍ଡା ଲଗେ ଖେଟଲା କି ନାଇଁ? ଝେଣ୍ଡା ଲଗେ କଣ ଖେଟଲା? କଚିମ। ଠେକୁଆ କେନ୍ତା ଖେଟକେ ନା ପାରଲା? ଆଇ ବାଟେ ଶୋଇଦେଲା, ଆଇ ବାଟେ ଶୋଇଦେଲା। ହେଲା, ହେଲେ କନେ ଆଗତୁ ଖେଟଲା? କଚିମ ଆଗତୁ ଖେଟଲା। ଠେକୁଆ ଖେଟଲା କି ନାଇଁ? ହେଲା, ହଁ। ହେଲେ ଏବେ ଝିଅ କନାଇ କନାଇ ସାଙ୍ଗେ ଦେଲେ ଠେକୁଆ ଆହୁରି କଚିମ। କନାଇ, ହଁ, ଠେକୁଆ ଆଉ କଇଁଚ ଦୁଇ ସାଙ୍ଗ ଥିଲେ। ହେଲା, ହଁ, ସେମାନେ, ଏଇ ବାବୁ, ଠେକୁଆ ଆହୁରି କଇଁଚ ଦୁଇ ସାଙ୍ଗ ଥିଲେ। ହଁ, ସେମାନେ କଣ କଥା ହେଲେ? ଆମେ ଦୌଡ଼ ପ୍ରତିଯୋଗିତା କରିବା। କଣ କରିବା? ଦୌଡ଼ିବା। ହେଲା, କିଏ ଆଗ ପହଞ୍ଚିବ? କୋଉ ପାଖରେ କିଏ ଆଗ ପହଞ୍ଚିବ ରେ? ଏ ଝେଣ୍ଡା ଲାଗିବା ପାଖରେ କିଏ ଆଗ ପହଞ୍ଚିବ। ହେଲା, ହେଲେ ଏ ଝିଅ, ଗପ କେମିତି ଲାଗିଲା? ଗପ ଶୁଣିଲୁ? ଗପ କେମିତି ଲାଗିଲା? ଭଲ ଲାଗିଲା କି ନାଇଁ?
ଗୋପା ଗୋପା ହେଲା।
ଭଲ ଲାଗିଲା?
ଭଲ ଲାଗିଲା କି ନାଇଁ?
ଆଉ ତ ଦେଖ, ଏଠି ଠେକୁଆ କଇଁଚ କଣ କଲେ? ଦୌଡ଼ା ଦୌଡ଼ି ହେଲେ। ହେଲା, ହଁ, ରନିଂ ରେସ୍ କଲେ। କଇଁଚ ଧୀରେ ଧୀରେ ଆସୁଛି, ଠେକୁଆ ଗଜବ ସ୍ପିଡ ଆନେ ଯାଇଛି। ହଁ, ତାପରେ ଦେଖିଥିଲା ଠେକୁଆ ଦେଖିଲା, କଣ କଲା? କଇଁଚ ଏଠି ବାଟେ ଅଛି, ଏଠି ଠେକୁଆ ଶୋଇ ପଡ଼ିଲା। ହେଲା, ତାପରେ ଏଠି କଣ ହେଲା? କଇଁଚ ପହଞ୍ଚିଗଲା। ହେଲା, ତାପରେ ଠେକୁଆକୁ ଡାକିଲେ। ହେଲା, କିଏ ଆଗ ପହଞ୍ଚିଲା? ଠେକୁଆ ଆଗ। ଠେକୁଆ ଆଗ ଯାଉଥିଲା, ଏଠି କିଏ ପହଞ୍ଚିଲା? କଇଁଚ ପହଞ୍ଚିଲା। ହେଲା, ତମେ ଟିକେ ଟିକେ ଛାଡ଼ି ଛାଡ଼ିକି ଖେଳ।
ଗୋଟା ରାଉଣ୍ଡ।
ହେଲା, ଏବେ ବାହାରେ କିଏ ଶୋଉଛି ରେ? ବାହାରେ କିଏ ଶୋଉଛି?
ଖରା ହେଲାନି କି ବର୍ଷା ହେଲାନି?
ବର୍ଷା ହଉଛି। ବର୍ଷା ହେଲେ ପାନି ଦେଖଛି କି ନାଇଁ ବନ୍ଧେ? ହଁ, ହେଲା, ଏବେ ଆମେ ଗୀତ ଗୋଟେ ଗାଇବା। ହଁ, ଘ ଘ ରାଣୀ ଏତିକି ଏତିକି ପାଣି, ଘ ଘ ରାଣୀ ପାଦେ ପାଦେ ପାଣି, ଘ ଘ ରାଣୀ ଏତିକି ଏତିକି ପାଣି, ଘ ଘ ରାଣୀ। କେତେ କେତେ ପାଣି ରେ? ହଁ, ଏତିକି ବୋଲେ କେତେ? ମାଣ୍ଡି ଏତିକି ପାଣି। ଘ ଘ ରାଣୀ ଏତିକି ଏତିକି ପାଣି, ଘ ଘ ରାଣୀ। କେତେ ପାଣି? ଆଣ୍ଟାଏ ପାଣି। ହଁ, ଘ ଘ ରାଣୀ ଏତିକି ଏତିକି ପାଣି, ଘ ଘ ରାଣୀ। କେତେ ପାଣି ହେଲା ରେ? ଏତିକି ବୋଲେ ଛାତିଏ ପାଣି। କେତେ ପାଣି? ହଁ, ଘ ଘ ରାଣୀ ଛାତିଏ ଛାତିଏ ପାଣି, ଘ ଘ ରାଣୀ। କେତେ କେତେ ପାଣି? ମୁଣ୍ଡେ ଏତିକି ପାଣି। ହେଲା, ହଁ, ହଉ, ବସ।
କେମିତି ଲାଗିଲା ଗୀତ? ଭଲ ଲାଗିଲା?
ଏଠି କିଏ ଅଛି ରେ? ପାଣି ଅଛି। Very good. ଏଟା କିଏ ରେ? ଗିଲାସ। କେନ୍ତା କେନ୍ତା ଗିଲାସ ରେ? ଲୋକ ଗିଲାସ। ଏଟା ମାନେ କୋନଟା ବଡ଼ଟା? ଏଟା ବଡ଼ଟା, ଏଟା। ହଁ, ଏଟା ଅଛି କି ନାଇଁ ରେ? ହଁ, କୋନଟା ସାନଟା, କୋନଟା ବଡ଼ଟା? ଦେଖା ରେ, ସାନଟା କୋନଟା ଦେଖା। ହଁ, ଭେରି ଗୁଡ।
ଠିଆ ହୁଅ, ସମସ୍ତେ ଠିଆ ହୁଅ ତ। ଯଦି ଦିଦି ସାର୍ ଆସୁଛନ୍ତି କି ନମସ୍କାର କଲେ କଣ କହିବ? ନମସ୍କାର କଣ କହିବ? ହଁ, ତ ନମସ୍କାର ପିଲାମାନେ କୁହ। ନମସ୍କାର ଦିଦି। ହଁ, ଭେରି ଗୁଡ। ନମସ୍କାର ପିଲାମାନେ। Very good. କଣ, ସମସ୍ତେ ଭଲ ଅଛ? ଆଚ୍ଛା, ଭେରି ଗୁଡ। ଆଜି ପଢିବା ନା ପଢିବାନି? ପଢିବା ତ? ହଉ, କାହିଁ ଟିକେ ଅଧା ଗଲିଆ ହେଇକି ଠିଆ ହେଇଗଲ ସମସ୍ତେ? ଚାଲ, ନିଜ ନିଜ ବହି ଧର, ଅଧା ଗଲିଆ ହେଇକି ବସ। କାହିଁ କେମିତି ଅଧା ଗଲିଆ? ଟିକେ ପଛକୁ ପଛକୁ ଯାଅ। ହଁ, କାହିଁ ଟିକେ ଜାଗା ଛାଡ଼ି। ଆସ, ଏଇ ଆସ। ଏଇ ବସ। ତମେ ଆସ। ସେଠି ବସ। ମୋର ଏଠି ବସ ନା। କାହିଁ ଆଉ ଟିକେ ପଛକୁ, ଆଉ ଟିକେ ପଛକୁ ଯାଅ। ହେଲା ସମସ୍ତଙ୍କ ଜାଗା? ଏ ମତେ ଜାଗା ନାହିଁ। ଟିକେ ଯାଅ, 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 ଯାଅ। ଓକେ, ଚାଲ ତାହେଲେ ସମସ୍ତେ ଖାଇକି ଆସିଛ ନା? ଖାଇକି ଆସିଛ? ଆଚ୍ଛା, ତାହେଲେ ଆଜି ଆମେ ଗୋଟେ ଖେଳ ଖେଳିବା, ଠିକ ଅଛି? ମୁଁ ଗୋଟେ ଶବ୍ଦ କହିବି, ତାର ଶେଷ ଅକ୍ଷରକୁ ନେଇକି ତମେ।
ଜଲ୍ଦି ଜଲ୍ଦି କହିବା। ଚାଲ, ମୁଁ କହୁଛି ମଗର। ସେଥିରେ କଣ ରହିଲା ବେଟା ମଗରର? ଆଚ୍ଛା, ମଗର ମାନେ କୁମ୍ଭୀର। ସତ କଥା, ସେ ଜାଣିଲେ ମଗର ମାନେ ହଉଛି କୁମ୍ଭୀର। ହେଲା, ହେଲେ ମଗରର ପଛରେ କଣ ରହିଲା? ର ରହିଲା ନା? ର ରେ ସରିଲା। ଏବେ ର ରେ ତମେ ଗୋଟେ କୁହ। ର ରେ ଗୋଟେ ଅକ୍ଷର, ର ଅକ୍ଷରରେ ଏବେ ଗୋଟେ ଶବ୍ଦ କୁହ। ର ରେ କଣ ହବ? ରଖ। Very good. ଖରେ? ଖର। Very good. ବଢିଆ ଉଲ୍ଟେଇ ଦେଲେ, ଦେଖିଲ କେତେ ଚାଲାକି। ତାପରେ କଣ ସରିଲା ବେଟା? ଖର କୋଉ ଅକ୍ଷରରେ ସରିଲା? ଖର କାହିଁରେ ସରିଲା? ର ରେ, ନାଇଁ କି? ଏବେ ର ରେ ଗୋଟେ କୁହ। ର ରେ କୁହ, ତମେ ଯୋଉଟା ଜାଣିଛ କୁହ। ର ରେ କଣଟା ଅଛି? କଣ? ରଥ। ଆଚ୍ଛା, ଭେରି ଗୁଡ। ଠରେ? ତମେ ଠରେ କୁହ। ଟକ। ତମେ କୁହ।
କରେ କହ।
କର। Very good. ତମେ କୁହ ରରେ। ରଖ। ରଖ ହେଇଯାଇଛି ବେଟା, ହେବାଟା ଆଉ ରିପିଟ ହବନି, ହେଲା? ରରେ ଆଉ କଣ ଅଲଗାଟା କୁହ। ରମା। ହଉ, ଠିକ ଅଛି, ରମା। ମରେ କୁହ ବେଟା। ମର। କାହିଁକି ସରିଲା ମର? ମର କାହିଁକି ସରିଲା ରରେ? ଏବେ ରରେ କୁହ। ରଖ ହେଇଯାଇଛି। ଅଲଗା କିଛି ନୂଆଟା କୁହ। ରଖ ହେଇଯାଇଛି। ଦିନ ପରେ କଣଟା ଆସୁଛି ବେଟା? ଦିନ ସରିଲା ପରେ କାଇଟା ଆସିଲାନି? ସେ ହାତରେ ପେନସିଲ ଲେଖିଲା ପରେ ଆମେ କାହିଁକି ଲିଭଉଛୁ? ପେନସିଲ ଲେଖିଦେଲୁ, ତାପରେ ଲିଭଉଛୁ କାହିଁକି? ଭେରି ଗୁଡ, ରବର ହେଲା। ତାଳି ଉଡ଼ାଅ ସେ ଜିନିଷରେ। ରବର, ଭେରି ଗୁଡ। ଆଚ୍ଛା, ରବର, ରରେ ସରିଲା ବେଟା, ରରେ କୁହ। ହଁ, ରଖ ହେଇଯାଇଛି।
ନୂଆଟା, ନୂଆଟା।
ଦିନ ପରେ କାଇଟା ଆଇସି କୁହ। ଦିନ ପରେ କାଇଟା ଆଇସି?
ଦିନ ବୁଲା ପରେ କାଇଟା
ଆଇସି?
ଦିନ ବୁଲା ଉତାରେ କାଇଟା ଆଇସି ରେ? ସନ୍ଧ୍ୟା ହେଲା ଉତାରେ କାଇଟା ଆଇସି?
କାଇଟା ଆଇଲେ ତମେ କହିଦିଅ। କଣ? ଭେରି ଗୁଡ, ରାତି। ତାଳି ଉଠାଅ। ଆଚ୍ଛା, ତାପରେ ତରେ?
ତୁ ତୋର କହ ବାବା।
ତଟ। ଭେରି ଗୁଡ ବେଟା, ତଟ। ତରେ?
ତୁ ତୋରେ କହ।
କଣ? ତ, ତ, ତ ନାଇଁ, ତରେ କୁହ। ତରେ କୁହ, ଆଉ କଣ ଅଛି? ବଢିଆ ସୁନ୍ଦର ଧଳା ହେଇକିନା ଥାଉଛି ନାଇଁ? ଦିଦି କହିଦେଲେ ଫୁଲ ଥାଉଛି, କେଡ଼େ ସୁନ୍ଦର ଫୁଲ। କି ଫୁଲ?
ଧଳା ଥିବ। ତମ ସ୍କୁଲ।
କଣ ବେଟା? ପଦ୍ମ। ତରେ ପଦ୍ମ ଆସୁଛି, ପରେ ପଦ୍ମ। ତରେ କଣ ହବ?
ପାସ୍ କରିଦେ।
ହଉ, ଆମେ ପାସ୍ କରିଦବା, ହେଲା? ତମକୁ ତାଙ୍କୁ ସାହାଯ୍ୟ କରିବି। ତରେ କଣ ଅଛି ବେଟା କୁହ। ଟଗର। ଭେରି ଗୁଡ। ରରେ?
ରରେ ବି କହ।
ରଥ। ଆଚ୍ଛା, ରଥ ହେଇଯାଇଛି। ଆଉ କଣ ଅଛି ରରେ? ରଥ ହେଇଯାଇଛି। ଏଇଟା କହିଥାଅ, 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 ମୋ ପାଖକୁ ଆସ। ପାଖରେ ସମସ୍ତେ ପାଖାପାଖି ହେଇକି ବସିବା, ହେଲା? କାହାକୁ ଠେଲା ପେଲା କରିବାନି, ହଁ? କାଇଁ ଦେଖିଲ ପିଲେ, ଏଇଟା କଣ? କଣ କଣ ଅଛି ପିଲେ ଏଠି? କିଏ କହିବ? କାଇଁ ଦେଖିବା କଣ ଅଛି? ଆରେ, କଣ କଣ ଅଛି ଦେଖ। ଟ୍ରେନ ଅଛି। ବାह, ଭେରି ଗୁଡ। କିଏ କହିଲା ଟ୍ରେନ? ମଣିଷ ମାନେ ଅଛନ୍ତି ନାଇଁ କି? କଣ କରୁଛନ୍ତି ମଣିଷ ମାନେ? ଦେଖିଲ, ମଣିଷ ମାନେ କଣ କରୁଛନ୍ତି? ଟ୍ରେନରେ ଚଢୁଛନ୍ତି। ଭେରି ଗୁଡ। ଆଉ କଣ କରୁଛନ୍ତି ବେଟା? ଚା ଖାଉଛନ୍ତି। ଭେରି ଗୁଡ। ଆଉ କଣ? କିଏ କହିବ? କିଏ ଦେଖିକି କହୁଛ? ଆଉ କଣ କଣ କରୁଛନ୍ତି? କଣ ବେଟା? ଭେରି ଗୁଡ, ତାଳି ଗୋଟେ। ବଢିଆ ଜିନିଷ କହିଲେ। କଣ କହିଲେ? ରେଲୱେ ଷ୍ଟେସନ ନାଇଁ କି? ଇଂଲିଶରେ କହିବା ରେଲୱେ ଷ୍ଟେସନ, ଓଡ଼ିଆରେ ତାକୁ କହିବା ରେଳ ପ୍ଲାଟଫର୍ମ। କଣ କହିବା? ସମସ୍ତେ ଟିକେ ମିଶି କହିବା ନା, ରେଳ ପ୍ଲାଟଫର୍ମ। କଣ କହିବା? ହଁ, ହେଲା, ବୁଝିପାରିଲ ତ? ଏ ରେଳ ପ୍ଲାଟଫର୍ମରେ ଆମର କଣ ଅଛି ଦେଖୁଛ? ଏଠି ସମୟ ଅଛି ନା? ତ ସମୟ କଣ ପାଇଁ? ରେଳ ଆସିବା ଯିବାର ସମୟ ଆମେ ଜାଣିପାରିବା ଠିକ ଭାବରେ, ନାଇଁ କି? ଆଉ ଏଠି ଦେଖୁଛ, ଘର ଯାକ ଅଛନ୍ତି ନା? ଏ ଯୋଉ ଘର ଅଛି, ସେଇଠି କଣ କରିବେ ଲୋକମାନେ? ବସିବା ପାଇଁ ଜାଗା ଥାଉଛି, ହେଲା? ଆଉ କଣ ଥାଉଛି ସେଇଠି? କହିବେ କେତେବେଳେ ରେଳ ଆସୁଛି। ତମେ ରେଲୱେ ଷ୍ଟେସନ ଯାଇଥିଲ, ସେଠି କହୁଥିଲେ କି ନାଇଁ, ରେଳ ଏତିକି ଟାଇମରେ ଆସୁଛି, ଏଇ ନମ୍ବର ରେଳ ଏତିକି ସମୟରେ ଆସୁଛି, କହୁଥିଲେ ନା? ତ ସେଇଠି କଣ କରିବେ? ଘୋଷଣା କରିବେ, କହିବେ ଯେ ରେଳ ଏତିକି ଟାଇମରେ ଆସିବ। ହଁ, ତମେ ରେଡି ହୁଆ, ହଁ, ତମର ଟ୍ରେନ କେ ଧରବା କଥା, ନାଇଁ କି? ଆଚ୍ଛା, ତାପରେ ଆଉ କଣ ଦେଖ, ଏଠି କୁଲି କଣ କରୁଛି? ବିଭିନ୍ନ କହିଲେ ରେଳ ପ୍ଲାଟଫର୍ମ ବିଷୟରେ, ମୁଁ କଣ କହିଛି ସେ ବିଷୟରେ ମତେ ଟିକେ କହିବେ, ଠିକ ଅଛି? ଚାଲ, ତମେ ଗୋଟେ ଧର। କାଇଁ, ତମେ ଗୋଟେ ଧରଲ। ଭେରି ଗୁଡ। ତମେ ଗୋଟେ ଧର ବାବୁ, ତମେ ନିଅ ଗୋଟେ, ଏପଟେ ଗୋଟେ ଧର। Very good. କଣ ଲେଖା ହେଇଛି ଭାଇ ତମର ଚିଠିରେ? କଣ ଲେଖା ହେଇଛି? କାଇଁ, କଣ ଲେଖା ହେଇଛି? ଏଟା କଣ? ର, ର ଏକାର ରେ, ଳ, ଗ ଆକାରେ ଗା, ଡ଼ ଇକାରେ ଡ଼ି। Very good. କଣ ହେଇଗଲା? ରେଳ ଗାଡି। ଆଜ୍ଞା ନାଇଁ, କଣ ହେଇଗଲା? ରେଳ ଗାଡି। ହେଲା, ଠିକ ଅଛି। ଆଚ୍ଛା, ରେଳଗାଡି ବିଷୟରେ କିଏ ମତେ କଣ କହିବ? ରେଳଗାଡି ଆମର ଅଛି କି ନାଇଁ? ରେଳ ପ୍ଲାଟଫର୍ମରେ ରେଳଗାଡି ଆସୁଛି କି ନାଇଁ? ଆସୁଛି ନା? ଆଚ୍ଛା, ଭେରି ଗୁଡ। ତମର କଣ ଲେଖା ହେଇଛି ଭାଇ? ଦେଖ। କଣ? ପ ଆକାରେ ପା, ଦ, ଚ, ଲ ଆକାରେ ଲା, ପାଦ ଚଲା। କୁହ, ପାଦ ଚଲା। ଫ୍ଲାଏ ଓଭର, ପାଦ ଚଲା ଫ୍ଲାଏ ଓଭର। ଆଚ୍ଛା ଭାଇ, ତମେ ରେଲୱେ ଷ୍ଟେସନ ଯାଇଥିଲ, ଯେତେବେଳେ ଗୋଟେ ଷ୍ଟେସନରୁ ଗୋଟେ ଏଠି ଟିକେ ଆମେ ଅଧା ଗୋଲ ହେଇକି ବସିବା, ଆସ। ଅଧା ଗୋଲ ହେଇକି ବସ। ଇଆଡ଼େ ପଳେଇ ଆସ। ଚାଲ ବାବା, ତମେ ଉଠି ଆସ, ସେଠିକି ଯାଅ। ଆରେ, ତମେ ପଛକୁ ଯାଅ। ତମେ ଉଠ ବେଟା, ସେଠିକି ଯାଅ। ଇଆଡ଼େ, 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 ଅଧା ଗୋଲ, ଅଧା ଗୋଲ ହେଇକି ବସ। ଟିକେ ପଛକୁ। ହଁ, ହେଲା। ଆଚ୍ଛା, ମୁଁ ଚିତ୍ରରେ କଣ କଣ ଦେଖୁଛ କହିଲ?
ରେଳ ଷ୍ଟେସନରେ କି ଦେଖ, ଲେଖ।
ଚିତ୍ରରେ କଣ କଣ ଅଛି? କୁକୁଡ଼ା ଅଛି। ବା, ଫାଷ୍ଟ କୁକୁଡ଼ା ଆସିଲା। ଘର, ଆଉ କଣ? ଗଛ ଅଛି ନାଇଁ କି? ଆଉ କଣ? ଫୁଲ ଅଛି। ଆଉ ପିଲାମାନେ ଅଛନ୍ତି। କଣ କରୁଛନ୍ତି ବେଟା ପିଲାମାନେ? ଖେଳୁଛନ୍ତି ନାଇଁ କି? ଆଚ୍ଛା, ତମେ ମାନେ ମୁଁ ଯେମିତି କରୁଛି ସେମିତି କରିବ, ହେଲା? ଠିକ ଅଛି। ଆମେ ଯେଉଁ ଘରେ ରହୁ, ସିଏ ଭାରି ସୁନ୍ଦର, ଧୂଳି ଅଳନ୍ଦୁ ନଥାଏ, ବଡ ସଫା ସୁତର। ଜାତି ଜାତି ମନ୍ଦାରରେ ହସେ ଆମ ବଗିଚା, ନିରିମଳ ପରିବେଶ, ଚାରିଆଡ ପରଚା। ଘରଟି ଆମର ଅଛି ନଈ ବନ୍ଧ କଡ଼ରେ, ଅପରାଜିତା ଲତା ମାଡ଼ିଥାଏ ବାଡ଼ରେ। ପଢା ପଢି ସାରି ଦେଇ ଭାଇ ବନ୍ଧୁ ମେଳରେ ଆନନ୍ଦରେ ଖେଳ ଖେଳୁ ନୀତି ସଞ୍ଜ ବେଳରେ। ସୁନ୍ଦର ଘରକୁ ଆମ କରୁନା ଯେ ଅସନା, ଆନନ୍ଦରେ ସଦା ଥାଉ, ମନ ମାରି ବସୁନା। ଏବେ ମୁଁ ଗୋଟେ ଲାଇନ ଗାଇବି, ତାପରେ ତମେ ଗାଇବ, ହେଲା? ଠିକ ଅଛି। ତାପରେ ହଁ, ବଡ ସଫା ସୁତର, ଜାତି ଜାତି ମନ୍ଦାରରେ, ତାପରେ କଣ ହବ? ହସେ ଆମ ବଗିଚା, ନିରିମଳ ପରିବେଶ, ତାପରେ ଚାରିଆଡେ ଫରଚା। ଘରଟି ଆମର ଅଛି, କୋଉଠି ଅଛି? କୋଉଠି ଅଛି? ନଈବନ୍ଧ। କଣ ଏମିତି ଦେଖେଇଥିଲି? କଣଟା କହିଥିଲି କି? ନଈବନ୍ଧ କଡ଼ରେ ଅପରାଜିତା ଲତା ମାଡ଼ିଥାଏ। ହଁ, ଅପରାଜିତା ଲତା ମାଡ଼ିଥାଏ। ତାପରେ କଣ? ସରି, ଅପରାଜିତା ଲତା। ହଁ, ତାପରେ କଣ? କଣ କହିଥିଲି? ମାଡ଼ିଥାଏ କାରେ? ବାଡ଼ରେ। ହେଲା? ପଢା ପଢି ସାରି ଦେଇ ତାପରେ କଣ ହବ? ତାପରେ କଣ ହବ? ଭାଇ ବନ୍ଧୁ ମେଳରେ ଆନନ୍ଦରେ ଖେଳ ଖେଳୁ। ହଁ, ଭେରି ଗୁଡ। ସଞ୍ଜ ହୋଇ ସକାଳେ ବଞ୍ଚି। ଆଚ୍ଛା, ହଉ। ନୀତି ସଞ୍ଜ ବେଳରେ କଣ ହବ? ଆଚ୍ଛା, ସୁନ୍ଦର ଘରକୁ ଆମେ କଣ କରୁନୁ? କଣ କରୁନୁ? କରୁନା ତ ଅସନା। Very good. ଆନନ୍ଦରେ ଥାଉ ସଦା। ତାପରେ କଣ ହବ? ଆଚ୍ଛା, କାଇଁ ତମେ ମାନେ ଗୋଟେ ଗୋଟେ କରିଲ। ଆଚ୍ଛା, ମୁଁ ଏବେ ଯାହା ଲେଖିଛି ସେଇଟାକୁ ପଢିକି ତାପରେ କହିବ ଯେ କୋଉ ଧାଡ଼ିରେ ସେଇଟା ଲେଖା ହେଇଛି, ହେଲା? ଠିକ ଅଛି ନା? କାଇଁ ଭାଇ, ଟିକେ ଠିଆ ହେଲ। କଣ ଲେଖା ହେଇଛି ତମର, ପଢିଲ? ହଁ, ଆମେ ପ୍ରତିଦିନ ସନ୍ଧ୍ୟା ବେଳେ ଖେଳୁ। ଆସିଲ, ମତେ ଦେଖେଇବ। ଏଇଠି ଆମର କୋଉଠି ଲେଖା ହେଇଛି ଆମେ ପ୍ରତିଦିନ ସନ୍ଧ୍ୟା ବେଳେ ଖେଳୁ? ଦେଖ, ଏଠି କୋଉଠି ଅଛି? ଖେଳ ବିଷୟରେ କୋଉଠି ଲେଖା ହେଇଛି? କାଇଁ ଦେଖିଲ, କୋଉ ଧାଡ଼ିରେ ଲେଖା ହେଇଛି? ଚିତ୍ର ଦେଇଛି ଏବଂ ଖାଲି ଜାଗାରେ ତାର ନାଁ ଲେଖିବା ପାଇଁ କହିଛି, ହେଲା? ତ ଏଠି କଣ ଅଛି? କାଇଁ ବେଟା, ଦେଖିକି କହିଲ, ଏଠି କଣ ଅଛି? ମନ୍ଦିର। Very good. ଆଉ ତମେ କହିଲ, ଏଠି କଣ ଅଛି? ଏଇଟା କଣ? ଏଇଟା କଣ? ଗୋଲି। ଗୋଲିକୁ ଆଉ କଣ କହିବା? ଗନ୍। ଗନ୍ କୁ ଆଉ କଣ କହିବା ଓଡିଆରେ? ବନ୍ଧୁକ। କଣ କହିବା? ବନ୍ଧୁକ। ଆଚ୍ଛା, ତମେ କହିଲ, ଏଠି କଣ ଲେଖା ହେଇଛି? ଥାଳି। ନା, ଏଇଟା ଥାଳି ନାଇଁ, ଏଇଟା ସୁନ୍ଦର ହେଇକି ସଜାଇଛି ନା। ତ ଏଇଟା କଣ? ଚାନ୍ଦୁଆ। କଣ? ଚାନ୍ଦୁଆ। ଆଚ୍ଛା, କାଇଁ ତମେ କହିଲ, ଏଠି କଣ ଅଛି ଚିତ୍ରରେ?
ଲିପଷ୍ଟିକ ନାଇଁ ରେ, ଦେଖ।
କଣ ଅଛି ଏଠି? ପତ୍ର କୋବି। କଣ ଅଛି ଏଠି? କଣ ଅଛି?
ଲାଇଟ୍ ତ ନାଇଁ, ଲାଇଟ୍।
ଚାଟି। ଚାଟି ଓଡ଼ିଆରେ କଣ କହିବା? ଚାଟି ଓଡ଼ିଆରେ କଣ କହିବା? କିଏ କହିବ? Very good. କଣ?
ଓଡ଼ିଆ।
ପିମ୍ପୁଡ଼ି। ଭେରି ଗୁଡ, ପିମ୍ପୁଡ଼ି। ହେଲା। ଆଚ୍ଛା, କୋଉଠି?
ଜନ୍ଦା, ନନ୍ଦ।
ହଁ, ଦନ୍ଦ ବିଷୟରେ ଅଛି ନା?
ତାକୁ ଏଠି।
ପିମ୍ପୁଡ଼ିକୁ ଆହୁରି ମଧ୍ୟ କୁହନ୍ତି ଜନ୍ଦା ବୋଲି। କଳାଟା ଯୋଉଟା ଥାଉଛି ତାକୁ ଜନ୍ଦା କୁହନ୍ତି, ହେଲା? ଆଚ୍ଛା, ନିଅ, ତମେ ଧର। ଦେଖ, ଏଠି ତମର 2 ନମ୍ବରରେ।
ଗୋଲ ଗୋଲ ବୁଲିବା, ଛାଡ଼ି ଛାଡ଼ିକି, ଛାଡ଼ି ଛାଡ଼ିକି। ଆଉ ଟିକେ ବୁଲ, ଆଉ ଟିକେ ସରିଯିବ, ଆଉ ଟିକେ ସରିଯିବ। ଏବେ ସେତିକି ଥାଉ, ଏବେ ସେତିକି ଥାଉ, ହେଲା? ପିଲାମାନେ, ଗୋଟେ ଖେଳ ଖେଳିବା, ହେଲା? ମୁଁ ତମମାନଙ୍କୁ, ତମ ପାଖରେ ଯିଏ ଦୁଇ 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 ଲେଖା ଠିଆ ହେଇଛ କି ନାହିଁ, ଦୁଇ ଦୁଇ ଜଣ ମୋ ପାଖକୁ ଆସିବ, ହେଲା? ମୁଁ ଗୋଟେ କଣ କରିଥିବି, କାଗଜ ଧରିଥିବି, ସେ କାଗଜକୁ ତମେ ଦୁଇ ଜଣ ଆସିକି ନେବ, ହେଲା? ବୁଝିପାରିଲ? ଟିକେ ଟିକେ ଛାଡ଼ି ଛାଡ଼ି ହେବ। ତମେ ମାନେ ସାଙ୍ଗେ ସାଙ୍ଗେ ହେଇଯାଅ, ହେଲା? ଦୁଇ ଦୁଇ ଲେଖା ଆସିବ, ହେଲା? ଦୁଇ ଜଣ ଲେଖା ଆସିକିରି ମୋ ପାଖରେ ଗୋଟେ ଲେଖା କାଗଜ ନବ, ହେଲା? ତମେ ଦୁଇ ହେଲା, ଗୋଟେ ନିଅ, ଗୋଟେ କାର୍ଡ ନିଅ। ହଁ, ତମେ ଗୋଟେ କାର୍ଡ ନିଅ। ହଁ, ରଖିଦିଅ ତମ ପାଖରେ। ଆଉ ଦୁଇ ଜଣ ଆସ, ଆସ, ନିଅ। ଆଉ ଦୁଇ ଜଣ ଆସ। ରହିଥିବେ ସେମାନେ ନେଇ ସାରିଲା ପରେ। ତିନିଟା କଲର ଦେଇଛି କି ନାହିଁ? ଏଇଟା କୋଉ କଲର? ଏଇଟା କୋଉ କଲର? ହଳଦୀ କଲର ନାଇଁ କି? ଏଇଟା କୋଉ କଲର? ହେଲା, ଏଇଟା କୋଉ କଲର? ଏଇଟା ନୀଳ କଲର। ହେଲା, ତମେ କେବଳ ଦୁଇଟା କଲର ଦବ। ହେଲା, ହେଲା, ବୁଝିପାରିଲ? କୋଉଟା ଦବ? ଏଇ କଲରଟା, ଏଇ କଲର। ହେଲା, ତାକୁ କହିଲି ପିଲା ରଖିଲେ କି ନାହିଁ? ଆମେ କେବଳ ଏଇ ଦିଟା କଲର। ହେଲା, ଦେଖ କି ନାହିଁ? ହେଲା, ଏଠି ଯୋଉ ଦେଖ, 25 ଆଉ 14, କେତେଟା ଲେଖା ସଂଖ୍ୟା? କେତେଟା ଲେଖା ସଂଖ୍ୟା? ଦୁଇଟା ସଂଖ୍ୟା। କେତେଟା ସଂଖ୍ୟା? ଦୁଇଟା। ଦେଖ, ଦୁଇଟା ଘର ଅଛି ନାହିଁ? ଗୋଟେ ହେଲା ଏକକ ଘର ଆଉ ଗୋଟେ ହେଲା ଦଶକ ଘର। ଦେଖିଲ, ଏଇପଟେ ରଖିଲି ନାହିଁ? ଗୋଟେ କେମିତି କରିବା କହିଥିଲି ନାଇଁ? କୋଉଠି ସଜେଇଛ? ଏଠି ଦୁଇଟା ସଜେଇଛ। ହଁ, ଦୁଇ। ତାପରେ ଏପଟେ କେତେ ସଜେଇଛ? ଦଶକ ଘରେ କେତେ? ଶତକ ଘର କୋଉଟା? ଏଇଟା। ଆମେ ଶତକ ଘରେ କଣ ରଖିବା? ସବୁଜ ପଟା ରଖିବା। ତାପରେ ଦଶକ ଘରେ ଆମେ କଣ ରଖିବା? ନୀଳ ରଡ ରଖିବା। ତାପରେ ଏକକ ଘରେ ଆମେ ଏଇଟା ରଖିବା। ହେଲେ କେତେ କେତେ କରୁଛ? ଏଇଟା କୋଉ ସଂଖ୍ୟାଟା କରୁଛ? ୟା ଭିତରୁ କୋଉଟା କରୁଛ? କୋଉଟା କରୁଛ ଝିଅ? କିଏ କରିବ ଏଇଟା? ହଁ, କୋଉଟା କରୁଛ? କୋଉ ସଂଖ୍ୟାଟା? କୋଉ ସଂଖ୍ୟାଟା କରୁଛ? ଏଇଟା, ଏଇଟା। ଆଗ ଦେଖିବ, ଉପରେ ଯୋଉ ସଂଖ୍ୟାଟା ଅଛି ସେଇ ସଂଖ୍ୟାଟା ସମସ୍ତେ ଆଗ କରିବ। ତିନି, ତିନିଟା ରଡ ରଖ, ତିନିଟା ଏଠି ରଖ, ହଳଦିଆ ଘନ ତିନିଟା ରଖିଲ। ତାପରେ ଦଶକ ଘରେ କେତେ ଅଛି? ଦଶକ ଘରେ କେତେ ଅଛି? ଏଇଟା ଏକ, ଏଠି ଗୋଟେ ରଖିଛି। ହେଲା, ତାପରେ ଶତକ ଘରେ କେତେ ଅଛି? ଶତକ ଘରେ ଦୁଇ ଅଛି। ଏଇଟା କଣ? ସବୁଜ ପଟା କହିଥିଲି ନାହିଁ? ସବୁଜ ପଟା କୋଉଠି ରଖିବା? ହେଲା, ହେଲା କି ନାହିଁ? ତାହେଲେ ରଖିଲ କି ନାହିଁ? ଏବେ ଶୁଣ, ଏଇଟା ହେଇଗଲା। ତା ତଳ ସଂଖ୍ୟାଟା କେତେ ଅଛି? କେତେ ଅଛି? 100, 112। ଏବେ ସେଇଟା ରଖ। ହଁ, ତିନିଟା କଲର ଦେଲି। ତମେ ତିନିଟା କଲର ହେଲା, ତମର ତିନିଟା କଲର, ଠିକ। ଯେତିକି ଯେତିକି ସଂଖ୍ୟା କଲ, ଯେତିକି ଯେତିକି ସଂଖ୍ୟା କଲ, କେତେ ଦେଇଥିଲି? 200, ସେମିତି ନାହିଁ, କେତେ କଲ ଦେଇଥିଲି? 213 ଆଉ 112। ବୁଝିଲା? ମନେ ହେଲା? ଏଠି ଦେଖୁଛୁ କି ନାହିଁ? ଏଇ ସଂଖ୍ୟା, ଏଇ ସଂଖ୍ୟା ହେଲା, କଲରଟା ବୁଝିଲା? କରିଦେଲ ତମେମାନେ? ହଁ, ତମେ କଣ କରୁଛ? ଅଧିକ କରିଦେଲ ଗୋଟେ। 5 କେତେ ହେଲା? 25, ନାଇଁ କି? ତାପରେ ଏଠି ତମେ କଣ କରୁଛ? ଏଇ ସଂଖ୍ୟାଟା 1000, ବୁଝିଲା? ଏଇଠି କରିବ, ଏଇ ତଳେ ଏବେ ଏଇଟା କର ପିଲାମାନେ, ସେଇ ଘର ଦେଖିକିନା। ସମସ୍ତେ ଠିଆ ହେଇଯାଅ, ଟିକେ ଠିଆ ହେଇଯାଅ, ବସି ବସି ପୁରା। ତାହେଲେ ଆଜି ଆମେ କଣ ପଢିଲେ? ଯିଏ ଏଠି ଠିଆ ହୁଅ, ଆସ। ଆଜି ଆମେ ଖେଳିଲେ ଆଉ ଲେଖିଲେ, ଭଲ ଲାଗିଲା କି ନାହିଁ? ଭଲ ଲାଗିଲା। ତାହେଲେ ଆଜି ମୁଁ କଣ ପଢିଲେ? କଣ କଲେ? କଣ ଖେଳିଲେ? କଣ ନେଇକି ଖେଳିଲେ? ଦୁଇ କ୍ଲାସ ତମେ କଣ ନେଇ ଖେଳିଲ? ତମେ କଣ ଖେଳିବାକୁ ଦେଇଥିଲି ସାର୍? ପଇସା ନୋଟ ନାଇଁ କି? କେତେ କେତେ ଟଙ୍କା ନୋଟ ଦେଇଥିଲି? 10 ଟଙ୍କା ଆଉ 1 ଟଙ୍କା ନେଇଥିଲ ନାଇଁ କି? ତମେ କଣ ଦେଇଥିଲ? ଦେଇଥିଲି ଯେ ଯୋଉ କଣ ଦେଇଥିଲି ତାକୁ? 10 ଆଧାର ବ୍ଲକ କହନ୍ତି ତାକୁ, କହନ୍ତି 10 ଆଧାର ବ୍ଲକ। ତିନିଟା ଜିନିଷ ଦେଇଥିଲି କି ନାହିଁ? ଗୋଟେ ହଳଦିଆ ଘନ ଦେଇଥିଲି, ଆଉ ଗୋଟେ କଣ ଦେଇଥିଲି? ନୀଳ, ନୀଳ ରଡ, ନୀଳ ରଡ। ଆଉ କଣ ଦେଇଥିଲି? ଆଉ ଗୋଟେ ସବୁଜ କଲର ଦେଇଥିଲି ଯେ ସବୁଜ ପଟା ନାଇଁ କି? ତମେ ତାକୁ ନେଇକିରି ଆମେ କଣ କଲେ? ତାକୁ ଯୋଉ ଖେଳିକିରି କଣ ଜାଣିଲେ? ସଂଖ୍ୟା ଜାଣିଲ, ସଂଖ୍ୟା ନାଇଁ କି? କେତେଟା କେତେଟା ସଂଖ୍ୟା? ତମେ କେତେଟା ଲେଖା ସଂଖ୍ୟା ଦେଇଥିଲ? କେତେଟା ସଂଖ୍ୟା କରିଥିଲ? କେତେଟା ଲେଖା? ଦୁଇ ଦୁଇଟା ଲେଖା କି ନାହିଁ? ଦୁଇଟା ସଂଖ୍ୟା, ଦୁଇଟା ଲେଖା ସଂଖ୍ୟା ଦେଇଥିଲି ନାହିଁ? ହଁ, ସେ ଦୁଇଟା ସଂଖ୍ୟା ଭିତରେ ଆମେ କଣ ଜାଣିଲେ? କଣ ଜାଣିଲେ? ଦୁଇ କ୍ଲାସ କଣ ଜାଣିଲେ? ବଡ ସାନ ଜାଣିଲେ କି ନାହିଁ? ହଁ, ଦୁଇଟା ସଂଖ୍ୟା ଭିତରେ ବଡ ସଂଖ୍ୟା ଜାଣିଲେ ନାଇଁ କି? 25 ଆଉ 14 ନେଇଥିଲି, ତାହେଲେ କୋଉ ସଂଖ୍ୟାଟା ବଡ ହେଲା? 25 ବଡ ହେଲା? 25 ବଡ ହେଲା। Very good. ତିନି କ୍ଲାସ ମୁଁ ଦୁଇଟା ସଂଖ୍ୟା ତମମାନଙ୍କୁ ଦେଇଥିଲି, ଗୋଟେ 213 ଆଉ ଗୋଟେ କେତେ? 100, 112। ଦୁଇଟା ସଂଖ୍ୟା ଭିତରେ କିଏ ବଡ ହେଲା? Very good. ତାଳି। ଯିବା। ସମସ୍ତଙ୍କୁ, ସବୁ ପିଲାମାନେ ମତେ ସାହାଯ୍ୟ କରିଥିଲେ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଡ୍ରଇଂ ସିଟ୍ କାଟିଥିଲେ ଠିକ୍ ସେମିତି କରିପାରିବେ। ହେଲା, ଆଉ ରହିଲା କ'ଣ? ଆମର ଟିଏଲ୍ଏମ୍ ର ବ୍ୟବହାର ଉପରେ ବେଶୀ ଗୁରୁତ୍ୱ ଦିଅନ୍ତୁ। ଟିଏଲ୍ଏମ୍ଟା ରଖନ୍ତୁ। ସରକାର ଏତେ ଏତେ ଟଙ୍କା ଦେଉଛନ୍ତି, ଆମର ଟିଏଲ୍ଏମ୍ ନଥିବ, କୁଆଡ଼େ ଯାଉଛି ଟଙ୍କା? ଭିଡ଼ିଓ କ୍ଲିପ୍ ଗୋଟେ ଦେଖାଉଥିଲେ ଏନ୍ଏସି ସ୍କୁଲରେ ଯେ ନାଇଁ, ଆମର ଏଇଠି ପାଣି ଗଳୁଛି ଆମର ମଗ, ସେଇଟା ଯଦି ଗୋଟେ ରଖିବେ ନାହିଁ, କ'ଣ ମାନେ ଗ୍ରାଣ୍ଟ ଆସିନାହିଁ ବୋଲି କହିଲେ ହବ? ବିଦ୍ୟାଳୟ ପରିବେଶ ସଫା ପାଇଁ ଆମର 2000 ଟଙ୍କା ଦିଆଗଲା। ଆପଣମାନେ ଲେସନ ନୋଟ୍ ଟିକେ ଦେଖନ୍ତୁ। ଆଉ ଏଇ ଯୋଉ ତିନିଟା ବହି, ପାଞ୍ଚଟା ବହି, ବିଦ୍ୟା ପ୍ରବେଶ ଶିକ୍ଷକ ସହାୟକ ପୁସ୍ତିକା, ଆମର ତିନିଟା ଶିକ୍ଷକ ସହାୟକ ପୁସ୍ତିକା, ଆଉ ଆମର ରହିଲା ଶିକ୍ଷଣ ଫଳାଫଳ ପୁସ୍ତିକା, ସେ ସେତିକି ଟିକେ ରଖନ୍ତୁ। ସେଟାକୁ ସମସ୍ତେ ପଢ଼ନ୍ତୁ। ପଢ଼ିଲା ପରେ ଯାଇକି ଆପଣ ଶିକ୍ଷଣ କାର୍ଯ୍ୟ କରିପାରିବେ। ମଙ୍ଗଳବାର ଦିନ ସ୍କୁଲ ଗଲା ପରେ ଫାଷ୍ଟ ଆପଣ ବହି ସଜାଡ଼ନ୍ତୁ। ବହି ସଜାଡ଼ିଲେ ଟିକେ ଗୋଟେ ଦିଦି ଆପଣ କଲେ କି ନାହିଁ?